ହରିଓମ, ଜୟ ଜଗନ୍ନାଥ। ଆଜି ନଭେମ୍ବର 22, 2025 ମସିହା ଦ୍ୱାଦଶ ରାଶିର ରାଶିଫଳ ଆସନ୍ତୁ ଦେଖିବା। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କାର୍ଯ୍ୟକ୍ଷେତ୍ରରେ ଭଲ ପରିଣାମ ମିଳିବ। ପରିବାରରେ ଖୁସିର ପରିବେଶ ରହିବ ଏବଂ ଧନ କଥା ଯଦି କହିବା, ଧନ ଦିଗରେ ନୂତନ ଲାଭର ଆଶା ମଧ୍ୟ ରହିଛି। ଏହାପରେ ବୃଷ ରାଶି। ବୃଷ ରାଶିରେ ନୂତନ କାର୍ଯ୍ୟ ଆରମ୍ଭ କରିବାର ଏହା ଅତ୍ୟନ୍ତ ଶୁଭ ସମୟ ଅଟେ ଆପଣମାନଙ୍କ ପାଇଁ। ପ୍ରେମ ସମ୍ପର୍କରେ ବହୁତ ଆନନ୍ଦ ମିଳିବ ଆପଣଙ୍କୁ ଏବଂ ଆପଣ ଯାହା ବି କିଛି ଯୋଜନା କରିବେ, ସେ ଯୋଜନା ଗୁଡ଼ିକ ସଫଳ ହେବାର ସମ୍ଭାବନା ଅଧିକ ପରିମାଣରେ ରହିଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ମିତ୍ରଙ୍କ ସହିତ ଆଜି ଭଲ ସମୟ କାଟିବେ। ଅଟକି ଥିବା କାର୍ଯ୍ୟରେ ଆପଣ ଅଗ୍ରଗତି ଆସିବ ଏବଂ ଧନ ଅଳ୍ପ କିଛି ଆପଣଙ୍କର ବ୍ୟୟ ହୋଇପାରେ, ତେବେ ଲାଭ ମଧ୍ୟ ହେବ। କର୍କଟ ରାଶି। ପରିବାରରେ କିଛି ନୂତନ ଖୁସିର ଖବର ଆସିପାରେ ଆପଣମାନଙ୍କ ପାଇଁ। କାର୍ଯ୍ୟରେ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆପଣଙ୍କର କିଛି ହରାଇବାର ସୁଯୋଗ ରହିଛି କିମ୍ବା ହରାଇ ପାରନ୍ତି କୌଣସି ଜିନିଷ ଏବଂ ଧାର୍ମିକ କାମରେ ଆପଣଙ୍କର ମନ ଲାଗି ରହିବ। ସିଂହ ରାଶି। ଆତ୍ମବିଶ୍ୱାସ ଆଜି ଆପଣଙ୍କର ବହୁତ ଅଧିକ ବଢ଼ିବ। ନୂତନ କାର୍ଯ୍ୟରେ ଆଜି ଲୋକଙ୍କ ସହିତ ସମ୍ମାନ ମିଳିବ। ପ୍ରେମ ଜୀବନରେ ଆପଣଙ୍କର ସମ୍ମିଳନ ଓ ଆନନ୍ଦ ମଧ୍ୟ ମିଳିବ। କନ୍ୟା ରାଶି। କନ୍ୟା ରାଶିରେ ଆଜି ଆର୍ଥିକ ଲାଭର ଆଶା ରହିଛି। ନୂତନ ବ୍ୟକ୍ତିଙ୍କ ସହ ପରିଚୟ ମଧ୍ୟ ଭଲ ଫଳ ଦେବ ଏବଂ ସ୍ୱାସ୍ଥ୍ୟକୁ ଟିକେ ଆଜି ଜଗି ରହି ଚାଲନ୍ତୁ, କାରଣ ସ୍ୱାସ୍ଥ୍ୟ ମଧ୍ୟ ଗଡ଼ବଡ଼ ହେବାର ବା ସାବଧାନ ହେବାର ଆବଶ୍ୟକତା ରହିଛି। ତୁଳା ରାଶି। ସହକର୍ମୀଙ୍କ ସହ ଆପଣଙ୍କର ସମ୍ପର୍କ ଆଜି ଭଲ ରହିବ। ନୂତନ ଯୋଜନା ଆଜି ମଧ୍ୟ ଶୁଭ ଆପଣମାନଙ୍କ ପାଇଁ ରହିଛି। ଘରେ କିଛି ଆନନ୍ଦର ଅବସର ମିଳିପାରେ, କୌଣସି ଗୋଟେ ହଠାତ୍ ଭଲ ଖବର ଆପଣଙ୍କୁ ମିଳିପାରେ। ବିଛା ରାଶି। ପୁରୁଣା କାମ ଆପଣଙ୍କର ଯାହା ଅଟକି ଅଛି, ତାହା ନିଶ୍ଚିତ ସଫଳ ହେବେ ଏବଂ ସଫଳତା ମିଳିବ ଆପଣଙ୍କୁ। ଧନ ଦିଗରେ ଆପଣଙ୍କର ପରିସ୍ଥିତି ଭଲ ମଧ୍ୟ ତିଆରି ହେବ। ମିତ୍ରଙ୍କ ସହିତ ଖୁସି ମୁହୂର୍ତ୍ତରେ ଆଜି ଦିନଟିକୁ ଆପଣ କାଟିବେ। ଧନୁ ରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଯାତ୍ରା କିମ୍ବା ବାହାର କାର୍ଯ୍ୟରେ ଉନ୍ନତି ହେବ ଏବଂ ଘର ଏବଂ ପରିବାର ମଧ୍ୟରେ ସ୍ନେହ ପ୍ରେମ ବଢ଼ିବ ଏବଂ କୌଣସି ଏକ ନୂତନ ସମ୍ଭାବନା ଆପଣଙ୍କ ଜୀବନରେ ଆସିପାରେ। ଖୁସିର ଖବର ମଧ୍ୟ ମିଳିପାରେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଆଜି ପରିଶ୍ରମର ସଠିକ ଫଳ ଆପଣ ପାଇବେ। ପରିବାରରେ ଖୁସିର ପରିବେଶ ବା ମାହୋଲ ସୃଷ୍ଟି ହେବ ଏବଂ ଧନ କଥା ଯଦି କହିବା, ଧନ ସମ୍ପର୍କୀୟ କାର୍ଯ୍ୟରେ ଆଜି ଆପଣ ସଫଳତା ମିଳିବ। ଆପଣଙ୍କର ଯଦି ବାଣିଜ୍ୟ ବ୍ୟବସାୟ ଅଛି, ତାହା ମଧ୍ୟ ଆଜି ଭଲ ଚାଲିବ। କୁମ୍ଭ ରାଶି। ନୂତନ ଧାରଣା, ଆପଣଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି ନୂତନ କାର୍ଯ୍ୟ, ନୂତନ କାର୍ଯ୍ୟରେ ଆପଣ ବିଶେଷ କରି ଲାଭବାନ ହେବେ। ପୁରୁଣା ବିବାଦ ଯାହା ଅଛି ଆଜି ଆପଣଙ୍କର ଶାନ୍ତ ହୋଇଯିବ ଏବଂ ମନରେ ସବୁବେଳେ ଆଜି ସକାରାତ୍ମକ ଚିନ୍ତା ଆଜି ଆସିବ ଏବଂ ବଢ଼ିବ ମଧ୍ୟ। ମୀନ ରାଶି। ଆଧ୍ୟାତ୍ମିକ କାମରେ ଆଜି ଆପଣଙ୍କର ମନକୁ ଶାନ୍ତି ମିଳିବ। ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। ପରିବାରରେ ଆଜି କୌଣସି ଏକ ଭଲ ଖବର ମଧ୍ୟ ମିଳିପାରେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।